ନମସ୍କାର, ମୁଁ 36 ନମ୍ବର କର୍ପୋରେଟର ଅଲ୍ଲୀ ଅଳୀ ମଲ୍ଲିକ୍। ମୁଁ ତ ଭଗବାନ ପାଖରେ ପ୍ରାର୍ଥନା କରିବି, ମୋର ୱାର୍ଡ଼ବାସୀମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ନୂଆ ବର୍ଷଟାକୁ ଭଲରେ ପାଳନ କରନ୍ତୁ। ଆଉ ଯେତେ ଯାହା ଅସୁବିଧା ହେଲେ ବି ଆମ ପାଖରେ ଆମ ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଆମେ ଯେତେ କାଲି କ'ଣ ହେଇଛି ଆମେ ସେଇଟା ଭାବିବାନି, ଆଜି କ'ଣ କରିବା ସେଇଟା ଭାବିବା। ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ପରିବାର ଆଉ ଆପଣଙ୍କ ଖୁସି ସବୁ ଆମର ଭଗବାନ ପାଖରେ ସମର୍ପି ଦିଅନ୍ତୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କରିଛନ୍ତି, ମାନେ ଗୋଟେ ଲୋକ ସେ ବସ୍ତିରେ ରହୁଥିଲା, ଆଜି ବସ୍ତିରେ ରହିବନି, ସେ ପକ୍କା ଘରେ ରହିବ, ଆପାର୍ଟମେଣ୍ଟ ରହିବ। ତାର ସେତିକି ଗୌରବ କଥା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି କରିଛନ୍ତି। ଆଉ ବି ଯାହା ବି କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ସବୁ କରିଛନ୍ତି, ତାହା ଏକ ସଦୁପଯୋଗୀ ଯୋଜନା। ଆମର ବିଧାୟକ ବି ଅଛନ୍ତି, ଯେତିକି କଷ୍ଟ କରୁଛନ୍ତି, ଯେତିକି ବୁଲୁଛନ୍ତି, ଯେତିକି ପାଇଁ ଆମ ପାଇଁ ଆମକୁ ଯାହା ବି ନିର୍ଦ୍ଦେଶ ଦେଉଛନ୍ତି, ଆମେ ତାଙ୍କ ନିର୍ଦ୍ଦେଶରେ ପ୍ରତିପାଳିତ ହେଉଛୁ। ଆଜି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରିଛନ୍ତି, ଆପଣ ଯୁଆଡ଼େ ଦେଖିବେ ବିକାଶ, ସବୁଆଡ଼େ ବିକାଶ ଚାଲିଛି, ଆହୁରି ଆଗକୁ ହେବ। ଦେଖ, ବସ୍ତିରେ ଲୋକମାନଙ୍କୁ ଜାଗା ଦେଲେ, ଘର ଦେଲେ। ଆଜି ଗୋଟିଏ ଆମେ ନୂଆ ଯୋଜନା ଗଲା, ସେଟା ହେଉଛି କଚା ରାସ୍ତା। କେଉଁଠି ମାଟି ରଖିବେନି, ସବୁଆଡ଼େ ପକ୍କା ରାସ୍ତା ହେବ। ଲୋକମାନେ ସବୁଆଡ଼େ ଯେମିତି ଚଳିବେ ସେମିତି। କେଉଁଠି ଗାଁରେ ଗୋଟେ ଗାଁ ଗଣ୍ଡାଠାରୁ ଭୁବନେଶ୍ୱରରେ କେଉଁଠି ମାଟି ବି ରଖିବେନି। ସେଇଟା ଗୋଟେ ବଡ଼ କଥା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମମତା ଠାରୁ ଯୋଜନା ଠାରୁ ଆମର ହରିଶ୍ଚନ୍ଦ୍ର ଯୋଜନା, ସବୁ ପ୍ରକାର ଯୋଜନା ଆମ ପାଇଁ ସେ ସମ୍ପୃକ୍ତ ଭାବରେ ଡେଡିକେସନ୍ ଦେଇଛନ୍ତି, କରିଛନ୍ତି। ଆଜି ବି ଯାହା ଆହୁରି କରିବାକୁ ଯାଉଛନ୍ତି, ଯେଉଁଟା ନ ହେବା କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଗୋଟେ ରେଳ ପ୍ରକଳ୍ପ, ମେଟ୍ରୋ, ଯେଉଁଟା ହେବା କଥା ନୁହଁ, ସେଇଟା ହିଁ ସେ କରୁଛନ୍ତି କି ସେଇଟା ଗୋଟେ ଖୁସିର ଗର୍ବର କଥା।
ମେଟ୍ରୋ।
ଯେହେତୁ ଆମ ବିଧାୟକ ବି, ଆମ ବିଧାୟକ ମଧ୍ୟମର ସେଣ୍ଟ୍ରାଲ ଯେ, ସିଏ ବି ତାଙ୍କ ଦ୍ୱାରା ଯେଉଁ ପ୍ରୋଗ୍ରାମ୍ ସବୁ ହେଉଛି, ସଦୁପଯୋଗୀ ପ୍ରୋଗ୍ରାମ୍ ଗୁଡ଼ା। ଆଉ ସିଏ ଯେତିକି ଆମମାନଙ୍କୁ ନେଉଛନ୍ତି, ନେଇକି ଆମକୁ ଆଗକୁ ନେଉଛନ୍ତି, ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ହାତ ମୁଠା ଟାଣ କରିବା। ଆଉ ଆହୁରି ବି ଆମକୁ ସପୋର୍ଟ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ, ଆମର ମଧ୍ୟ ବିଧାୟକ ପାଇଁ।
ଆପଣ ୱାର୍ଡରେ ଆଗକୁ କ'ଣ କୋଉ କୋଉ କାମ ଅଟକିଛି, କ'ଣ କ'ଣ ଆଉ କାର୍ଯ୍ୟକ୍ରମ ରହିଛି କରିବା ପାଇଁ?
କାମ ତ କଣ୍ଟିନ୍ୟୁ ସବୁଦିନ ଚାଲୁଛି। ଆଉ ଆମର ଦେଖିପାରୁଛୁ ତ ଆଉ ବିକାଶ କେତେ ହେଉଛି, ବିକାଶ ଉପରେ ବିକାଶ ଚାଲିଛି, ଆହୁରି ହେବ ଆଗକୁ। ଆପଣମାନେ ଦେଖିବେ, ଆମର ମାନ୍ୟବର ନମ୍ବର 1 ହେଇକି ଆମ ଓଡ଼ିଶାକୁ ଗର୍ବ ଗୌରବର ନାଁ ରଖିବେ।